ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1744, ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛି। ପ୍ରଥମ ଅପଡେଟ୍ ଆରମ୍ଭ କରିବା ଯେ ଓଟେଟ୍ ରେଜଲ୍ଟ। ଆପଣ ବହୁତ ଦିନ ହେଲା ଓଟେଟ୍ ଏକ୍ଜାମ୍ ଦେଲେଣି, ଚିନ୍ତା ରହୁଛନ୍ତି, କାହିଁକିନା ଏମିତି ଗୋଟେ ଆପଣଙ୍କର ସଂସ୍ଥା ବିଏସ୍ଇ ଯେ ସବୁବେଳେ ଯେଉଁମାନେ ଆସ୍ପିରାଣ୍ଟ ରୁହନ୍ତି, ସେମାନେ ଚିନ୍ତିତ ରୁହନ୍ତି ଯେ ଆମେ ଏକ୍ଜାମ୍ ଯଦି ଫର୍ମ ପୂରଣ କରୁଛୁ, ଏକ୍ଜାମ୍ କେବେ ହେବ, ଆନ୍ସର୍ କି କେବେ ଆସିବ, ଠିକ୍ ଆସିବ ନା ନାହିଁ, ଭୁଲ ଜାଣି ଶୁଣି ଦେବେ, ଚ୍ୟାଲେଞ୍ଜ ଆପଣ କରିବେ ତ ଇସ୍ୟୁ ହେବ ଏକ୍ଜାମ୍ରେ, ତ ରେଜଲ୍ଟ ଆସିବନି, ଏସବୁ ଜିନିଷ ଲାଗି ରହେ। କିନ୍ତୁ ଓଟେଟ୍କୁ ନେଇକି ଯେଉଁଟା ମୁଁ ସବୁବେଳେ କହିଛି, ପ୍ରାଇଭେଟ୍ ୱେବସାଇଟ୍ରେ ଯେଉଁ ଆଜମ୍ପସନ୍ ରହୁଛି, ଏଇଟା ଭୁଲ ଜିନିଷ। ଏଇ ମାସରେ ରେଜଲ୍ଟ ଆସିବାର ଅଛି, କିନ୍ତୁ ହଁ, ଲାଷ୍ଟ ଅଫ୍ ନଭେମ୍ବର କି ଫାର୍ଷ୍ଟ ଅଫ୍ ନଭେମ୍ବର, ଏମିତି କିଛି ବି ଜିନିଷ ସିକ୍ୟୋର ନୁହେଁ ଅପଡେଟ୍, କାହିଁକିନା ଆପଣ ଯେକୌଣସି ବି ଯିଏ ବି ଚାହିଁବେ ୱେବସାଇଟ୍ ବନେଇ ପାରିବେ ଆଣ୍ଡ ଡାଟା ଅପଡେଟ୍ କରିପାରିବେ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଓଟେଟ୍ରେ କେବେ ଆପଣଙ୍କର 82ରେ କ୍ୱାଲିଫାଏ ହେଲା, ମୁଁ ବି ଜାଣିନି ମାର୍କ। ତ 82ରେ SEBC, SC, ST qualify mark କେବେ ହେଲା? 75 ତ ସବୁବେଳେ ଅଛି। ଏଇଟା ସିଟେଟ୍ରେ କପି ପେଷ୍ଟ ହେଇଛି। ତେଣୁ ଏଇସବୁ ଜିନିଷ ବିଶ୍ୱାସ କରନ୍ତୁନି, ଏସବୁ ଫେକ୍ ଜିନିଷ। ଯଦି ଆପଣ ଓଟେଟ୍ ରେଜଲ୍ଟକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି, ଆପଣ ବିଏସ୍ଇ ଅଫିସ୍ ଯାଇପାରିବେ, କାହିଁକିନା ଓଟେଟ୍ ରେଜଲ୍ଟ ଆସିଲେ ହିଁ SSD apply start ହେବ। ଆଉ ମୁଁ ଯେତିକି ଖବର ନେଇଛି, ଓଟେଟ୍ର ସବୁ କାମ ସରିଛି, କେବଳ ରେଜଲ୍ଟ ଆସିବ। ତ ଆପଣ ଦେଖିବେ ଆଉ ଗୋଟେ ଜିନିଷ, LTR ନିଯୁକ୍ତି ଡିଲେକୁ ନେଇକି ପିଲାମାନେ ଯାଇଥିଲେ, ଅଳ୍ପ ପିଲା ତ ଯାଇଥିଲେ, ଆମେ ଦେଖିଥିଲେ କିଛି ଦିନ ତଳେ ସମସ୍ତଙ୍କୁ ଅପିଲ କରିଥିଲେ, ବଟ୍ ବହୁତ କମ୍ ପିଲା ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆଉ ଅପେକ୍ଷା କରିବାର ସମୟ ନୁହେଁ, ବର୍ତ୍ତମାନ ଲଢ଼ିବାର ସମୟ। ତ ଅକ୍ଟୋବର 30ରୁ ଆରମ୍ଭ ହେଉଥିବା ଅନଲାଇନ୍ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କର 8-10 ଦିନ ଡିଲେ ହେଇସାରିଲାଣି। ତେଣୁ ଆଉ ଡିଲେ କେମିତି ନ ହେବ, ଏଇ ଭ୍ୟାକାନ୍ସିକୁ ସଂଶୋଧନ ମାନେ ନ କରାଯିବ, ବିଭିନ୍ନ ଜିନିଷ ଅଛି ଯେଉଁଟା ଦାବି ଉପସ୍ଥାପନା ଆପଣ କରିବେ, ଆଡ଼ଭର୍ଟାଇଜମେଣ୍ଟ କୌଣସି ପରିବର୍ତ୍ତନ ନ ସେଥିପାଇଁ ପିଲାମାନେ ଯାଉଛନ୍ତି। ଏବଂ ଆପଣମାନେ ନିଶ୍ଚିତ ଭାବେ ନିଜ ହକ୍ ପାଇଁ 18 ନଭେମ୍ବର ଭୁବନେଶ୍ୱର ଯାଆନ୍ତୁ। ପିଏମ୍ଜିରେ ପିଲାମାନେ ଏକତ୍ରିତ ହେଉଛନ୍ତି, ଆପଣଙ୍କୁ ବି ଏକତ୍ରିତ ହେବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ନେକ୍ସଟ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି, discussion various issue, school and teachers problems। ଆପଣଙ୍କର ଦିଆଯାଇଛି ହିନ୍ଦୀ ଟିଚର ଆସୋସିଏସନକୁ ଏଇଟା ଦିଆହେଇଛି କି ଅନ୍ୟ ସମସ୍ତ ଟିଚର ଆସୋସିଏସନକୁ ଦିଆହେଇଛି। ଯେଉଁ ଯେଉଁ ଶିକ୍ଷକ ଆସୋସିଏସନ ମାନଙ୍କର ଯାହା ଯାହା ସମସ୍ୟା ଅଛି, ସେସବୁ ଆଲୋଚନା କରାଯିବ। 12 ନଭେମ୍ବରରେ ଆପଣଙ୍କର ଚାମ୍ବର, ଅଫିସ ଚାମ୍ବରରେ ଆଲୋଚନା କରାଯିବ ସେକ୍ରେଟାରୀଙ୍କର, ଆଣ୍ଡ ମନ୍ତ୍ରୀ ବି ଉପସ୍ଥିତ ରହିପାରନ୍ତି। ଆଣ୍ଡ କମିଶନର କମ୍ ସେକ୍ରେଟାରୀ ଆପଣଙ୍କର ନମ୍ବର ଦିଆହେଇଛି। ନିଶ୍ଚିତ ଭାବରେ ଯଦି କିଛି ଇସ୍ୟୁ ଅଛି, 10th ନଭେମ୍ବରରେ ଆପଣଙ୍କର ପଜିଟିଭ୍ ଆପଣ ସେକ୍ରେଟାରିଏଟ୍କୁ ଫୋନ୍ କରି ପାସ୍ ନେବାକୁ ପଡ଼ିବ। ଯେଉଁମାନେ ବି ଆପଣଙ୍କର ଶିକ୍ଷକ ସମ୍ପ୍ରଦାୟ ଅଛନ୍ତି, ସମୁଦାୟ ଅଛନ୍ତି, ସମସ୍ତଙ୍କର ଆଲୋଚନା କରାଯିବ। ନେକ୍ସଟ ଆପଣ ଦେଖୁଛନ୍ତି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ନିଟ୍ରେ ଯେଉଁ ଯାହା ହେଇଥିଲା, ଏଠି ସେମ୍ ସେମ୍ ଡିରେକ୍ସନରେ ଆପଣଙ୍କର ଗତି କରୁଛି ବୋଲି ଜଣାପଡ଼ୁଛି। ଅର୍ଥାତ୍ ଯେଉଁମାନଙ୍କର ଏକ୍ଜାମକୁ ନେଇକି ଇସ୍ୟୁ ଅଛି, ଯେଉଁମାନଙ୍କର ସାଇବର କେଫ୍ରେ ଏକ୍ଜାମ୍ ହେଇଛି, ଆପଣଙ୍କର ନଏଜି ପ୍ଲେସ୍ରେ ଏକ୍ଜାମ୍ ହେଇଛି, ଏକ୍ଜାମ୍ ଫଙ୍କସନ୍ ଠିକ୍ସେ ମାଉସ୍ କରିନି, ସିଷ୍ଟମ୍ ହ୍ୟାକ୍ ହେଇଯାଇଛି, ସିଷ୍ଟମ୍ ବନ୍ଦ ହେଇଯାଇଛି, ଯାହା ଯାହା ଯେଉଁମାନେ ଅବଜେକ୍ସନ୍ ଅଛି, ଅବଜେକ୍ସନ୍ କରିବେ ଆଉ ସେଇମାନଙ୍କର ଇନଭେଷ୍ଟିଗେସନ୍ କରାଯିବ ଯେ ବାସ୍ତବରେ ଏ ସମସ୍ୟା ହେଇଛି ନା ନାହିଁ, ଆଉ ସେମାନଙ୍କୁ ରିପିଟ୍ ଏକ୍ଜାମ୍ ପାଇଁ, ଡବଲ୍ ଏକ୍ଜାମ୍ ପାଇଁ ଆଉ ଥରେ ଚାନ୍ସ ଦିଆଯିବ। ସେଥିପାଇଁ 17 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଅବଜେକ୍ସନ୍ ପାଇଁ ଇନଭାଇଟ୍ କରାହେଇଛି। ଆପଣ ଆପ୍ଲିକେସନ୍ ମେନୁକୁ ଯାଇକି ଏଠି ଆପଣ ଲଗ୍ଇନ୍ କରି ଆପଣ ନିଜର ଅବଜେକ୍ସନ୍ ଦେଇପାରିବେ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପରେ ବଦଳି ଆପଣଙ୍କର ପାରିବନି ନିୟମ। ସୁପ୍ରିମକୋର୍ଟଙ୍କ ରାୟ ଏଇଟା ପବ୍ଲିଶ ହେଇଛି, ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ନେଇ ଯାହା ଯାହା ଓଡ଼ିଶାରେ ଯେଉଁ ସମସ୍ୟା ଅଛି ରିକ୍ରୁଟମେଣ୍ଟ ନେଇକି, ଆମର ଜେଟି କୁହନ୍ତୁ, LTR କୁହନ୍ତୁ, SSB କୁହନ୍ତୁ, ଆପଣଙ୍କର LI forester, forest guard କୁହନ୍ତୁ, ପ୍ରିଭିୟସ୍ ASO କୁହନ୍ତୁ, ଏସବୁ ବିଷୟରେ ଆମେ ସ୍ପେଶାଲ ଭିଡ଼ିଓରେ ଆଲୋଚନା କରିବା। ଟିକେ ପେସେନ୍ସଲି ମୋତେ ସମୟ ଦେବେ, ନିଶ୍ଚିତ ଭାବେ ବ୍ରିଫଲି ଆମେ ଆଲୋଚନା କରିବା। ସୁପ୍ରିମକୋର୍ଟଙ୍କ ରାୟ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପରେ ନିୟମ ବଦଳି ପାରିବନି ଏବଂ ଏ ନେଇ ଡାଇରେକ୍ଟ ସୁପ୍ରିମକୋର୍ଟଙ୍କର ଭିଜୁଆଲ ଆପଣଙ୍କର ଯେଉଁଟା ଅର୍ଡ଼ର ଆସିଥିଲା, ମୁଁ ଆପଣଙ୍କୁ ଶୁଣାଇ ସାରିଛି, ଆପଣ ଦେଖି ବି ସାରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ମଝିରେ ଯୋଗ୍ୟତା ମାନଦଣ୍ଡ ପରିବର୍ତ୍ତନ ହେବ ନାହିଁ ଏବଂ ତା ସହିତ ଯଦି ପଦବୀ ଖାଲି ରହୁଛି, ତାହେଲେ ଆପଣଙ୍କର ୱିଦାଉଟ୍ ଭ୍ୟାଲିଡ୍ ରିଜନ୍, ତାକୁ ଭ୍ୟାଲିଡ୍ ରିଜନ୍ ମାନେ ଯେ ଆମେ ପୂରଣ କରିବୁ ନାହିଁ, ଆମର ପ୍ରୋଭିଜନ୍ ନାହିଁ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିବା ପାଇଁ, ଏମିତି ଏଇଟା ଭ୍ୟାଲିଡ୍ ରିଜନ୍ ନୁହେଁ। ଯେ ଯଦି ସେଠି ପିଲା ନାହାନ୍ତି, ଠିକ୍ ଅଛି, ପିଲା ଯଦି ଅଛନ୍ତି, ସେଇ ଏଜେନ୍ସି ଆପଣଙ୍କୁ ସେ ଜାଗାରେ ଆପଏଣ୍ଟମେଣ୍ଟ ଦେବାକୁ ବାଧ୍ୟ। ତ ସେଇଟା ଆପଣଙ୍କର ଆସିଛି, ଆପଣ ଦେଖିପାରିବେ। ଏବଂ ଏଣିକି ଅବକାଶ ଛୁଟି ଦିନ ଆଂଶିକ ନ୍ୟାୟାଳୟ କାର୍ଯ୍ୟ ଦିବସ ରହିବ, ସମ୍ପୂର୍ଣ୍ଣ ବନ୍ଦ ରହିବନି।
ଏବଂ ନେକ୍ସଟ ଦେଖିବେ, ଅଷ୍ଟ୍ରେଲିଆ ସରକାରଙ୍କ ଯୋଜନା, ପିଲାଙ୍କୁ ସୋଶାଲ ମିଡ଼ିଆ ମନା। ବାସ୍ତବରେ ଆବଶ୍ୟକ, ଏଇଟା ଆବଶ୍ୟକତା ରହିଛି ଏହାର। ଏବଂ ବିଦ୍ୟାଳୟରେ ପାଳି କରି ଝାଡ଼ୁ ମାରୁଛନ୍ତି ଛାତ୍ରଛାତ୍ରୀ। ଆଉ କିଏ କରିବ ଆଜ୍ଞା? ଯଦି ଆପଣଙ୍କର ଯିଏ ରିପୋର୍ଟର ଲେଖୁଛନ୍ତି, ତାଙ୍କୁ ଯଦି ସମୟ ମିଳୁଛି, ଆସି ମାରି ଦିଅନ୍ତୁ ଝାଡ଼ୁ। ଶିକ୍ଷକ ଛାତ୍ରଛାତ୍ରୀ ମିଶିକି ବିଦ୍ୟାଳୟ ସଫା କରିବେ। ଯଦି ସେ ସଫା ନ କରିବେ, ଗଭର୍ଣ୍ଣମେଣ୍ଟ ତ ଗ୍ରୁପ୍ ଡି ଏମ୍ପ୍ଲୟି ଦେଉନି, ତାହେଲେ କରିବ କିଏ? ଠିକ୍ ଅଛି। ତ ଏଇ ଯେତେବେଳେ ଖବରକାଗଜରେ ଆସେ, ମୋତେ ଲାଗେ ମିଡ଼ିଆ ଭାଇମାନେ ଆସି କରିଦେବା ଉଚିତ। ଏବଂ ଆଉ ଗୋଟେ କଥା ଶିକ୍ଷକମାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ମିଡ଼ିଆ ପର୍ସନକୁ ଇନ୍ ଟାଇମ୍ 10ଟାରୁ 4ଟା ଭିତରେ ସ୍କୁଲରେ ପ୍ରବେଶ କରିବା କମ୍ପ୍ଲିଟ୍ ନିଷେଧ। ଏଇଟା ବ୍ୟାନ୍ କରାହେଇଛି। ଯଦି କେହି ବି ପ୍ରବେଶ କରୁଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ। ଫଟୋ ଉଠାନ୍ତୁ ଫାଷ୍ଟ, ତା ନାଁରେ ଏଫଆଇଆର୍ ଦିଅନ୍ତୁ। ସେ ଚିଠି School and Mass Education Department circular କରାଯାଇଥିଲା ଯେ ଆପଣ ଏଫଆଇଆର୍ ଦେଇପାରିବେ। ଆଣ୍ଡ ଆପଣ ଦେଖିବେ, ବିଦ୍ୟାଳୟ ତାଲା ପକାଇଛନ୍ତି ଗ୍ରାମବାସୀ, ଶିକ୍ଷକ ବଦଳିକୁ ବିରୋଧ କରୁଛନ୍ତି। ଏବଂ ଶିକ୍ଷାନୁଷ୍ଠାନ ନିକଟରେ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରାଯାଉ ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଛନ୍ତି ଡିଓ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିଲେ। କଟକ ସଦର ଅନ୍ତର୍ଗତ କିଶୋର ନଗର ସ୍ଥିତ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ ଜଣେ ଶିକ୍ଷୟିତ୍ରୀ ଗୋଟିଏ ଦିନ ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ସନ୍ତୋଷ କୁମାର ରାଉତ। ଅକ୍ଟୋବର 7ରେ ସେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଅଚାନକ ଉକ୍ତ ବିଦ୍ୟାଳୟକୁ ଯାଉଥିଲା ବେଳେ କେତେକ ଶିକ୍ଷୟିତ୍ରୀ ଶିକ୍ଷକ ବିନା ଅନୁମତିରେ ସ୍କୁଲରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଡିଓ ରାଉତଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନଙ୍କ ଦରମା ବନ୍ଦ କରାଯାଇଛି। ମାଓ ମୁକାବିଲାରେ ସାରଥୀ ସାଜିବେ କଲେଜ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ 7 ଜିଲ୍ଲାରେ ଅନୁଷ୍ଠିତ ହେବ ତାଲିମ। ପ୍ରବେଶିକା ପରୀକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଏବଂ ପିଲାଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ ଦେଖିବା ମନା ସିଡନୀରେ, ମୁଁ ଦେଖାଉଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ। ଏବଂ ତା ସହିତ ଜାତିଭିତ୍ତିକ ଜନଗଣନା ଲାଗି ଓବିସି ଫୋରମର ଦାବି ରହିଛି। ଯେହେତୁ ଏ ସଂଖ୍ୟା ଅଧିକ ରହିଛି ଓଡ଼ିଶାରେ, 50% ଜନସଂଖ୍ୟାର ଉର୍ଦ୍ଧ୍ୱ ଓବିସି ସମ୍ପ୍ରଦାୟ ହେବେ ଏବଂ ସେଥିରୁ ଫାଇଦା ବି ମିଳିବ ଯେ ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ଗଭର୍ଣ୍ଣମେଣ୍ଟର ଏମ୍ଫାସିସ୍ ରହିବ, ଚାକିରି କ୍ଷେତ୍ରରେ ପ୍ରମୋସନ୍, ବହୁତ ସାରା ଜିନିଷ ରହିବ, ଯେଉଁଥିପାଇଁ କି ଦାବି କରାହେଉଛି। ବଟ୍ ଗଭର୍ଣ୍ଣମେଣ୍ଟ କେତେ ଗ୍ରହଣ କରୁଛି, ଆମେ ସେଟାକୁ ନଜର ରଖିବା। ଏବଂ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ 14 ବର୍ଷ ଧରି ପଞ୍ଚାୟତ ଭବନରେ କାର୍ଯ୍ୟ କରୁଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯଦି ଥରେ ଚିନ୍ତା କରନ୍ତୁ, ଦଶରଥପୁର ଅଞ୍ଚଳରେ ଯଦି ଆପଣଙ୍କର ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ନାହିଁ, ତାହେଲେ ସ୍କୁଲ କଥା କିଏ ପଚାରେ? ଏବଂ ହାଇସ୍କୁଲ ଶିକ୍ଷକଙ୍କୁ ମିଳିବ ଘର ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ଆପଣ ଦେଖୁଛନ୍ତି, ଏ ନେଇ ମୁଁ ଗତକାଲି ବି ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ଆପଣ ଏବେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଜମି ବି କିଣିବାର ଅଛି, ଦେନ୍ ଆପଣଙ୍କର ଏଗ୍ରିମେଣ୍ଟ ସହିତ ଆପଣ ମାଲିକଙ୍କଠୁ ଗୋଟେ ଏଗ୍ରିମେଣ୍ଟ ଆଣିବେ, କେତେ ଟଙ୍କାର ବ୍ୟୟବରାଦ ରହିଛି, କ'ଣ ରହିଛି, ତାର ଏଗ୍ରିମେଣ୍ଟ ସହିତ ଆପଣ ଆଣିକି ଆପଣ ଜମି ବି କିଣିପାରିବେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଚାଉଳ ନାହିଁ, 4 ଦିନ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ବନ୍ଦ ରହିବା କିଛି ଅସୁବିଧା ନାହିଁ। ଆଉ 10 ନମ୍ବର ୱାର୍ଡ଼ରେ ଏଇ ଦୃଷ୍ଟିଗୋଚର ହେଇଛି। ଏଇ ଛାତ୍ରଛାତ୍ରୀ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଲାଗୁ କରିଛନ୍ତି। ଅଥଚ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ପିଲାମାନେ ବଞ୍ଚିତ ହେଇଛନ୍ତି। ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ 30 କିଲୋ ଚାଉଳ ଧାର ଆଣି ପିଲାଙ୍କୁ ଖାଇବାକୁ ଦେଉଥିଲେ। ଦେବା ବି ଉଚିତ ନୁହେଁ। କାହିଁକି ଦେବେ? ପଇସା ନାହିଁ, ମଧ୍ୟାହ୍ନ ଭୋଜନ ବନ୍ଦ କରନ୍ତୁ। ଚାଉଳ ନାହିଁ, ମଧ୍ୟାହ୍ନ ଭୋଜନ ବନ୍ଦ କରନ୍ତୁ। କେବଳ ଚିଠି ଲେଖି ବିଓ ଅଫିସ ଜଣାଇ ଦିଅନ୍ତୁ, ବାସ୍ ସରିଲା। ଠିକ୍ ଅଛି। ତ ଯଦି ଯେତେବେଳେ କର୍ତ୍ତୃପକ୍ଷ ଆକ୍ସନ୍ ନେବା ପଛଉନାହାନ୍ତି, ସେତେବେଳେ ସମସ୍ୟାଟା ସମାଧାନ କରିବା ପାଇଁ ତାଙ୍କର ବି ଦାୟିତ୍ୱ ନା, ସେମାନେ ସମସ୍ୟା ସମାଧାନ କରନ୍ତୁ। ଏବଂ ସ୍କୁଲ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ, ଆପଣ ଦେଖିପାରୁଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ପ୍ରତିବାଦରେ ସେ ତାଲା ପକାଇଛନ୍ତି। ଏବଂ ଆପଣଙ୍କର ପ୍ରଧାନ ଶିକ୍ଷୟିତ୍ରୀ 20 ବର୍ଷ ହେବ ସ୍କୁଲରେ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ହେଉ କି ଶିକ୍ଷା ପରିବେଶ ସଫାସୁତୁରା ନଥିବା ନେଇ ପରିଚାଳନା କମିଟି ଆପଣଙ୍କର ଅଭିଯୋଗ ପତ୍ର ଦେଇଥିଲେ, କିନ୍ତୁ ସମାଧାନ ନ ହେବାରୁ ଏଭଳି ଆପଣ ସ୍ଥିତି ଉପୁଜିଛି। ଏବଂ ନେକ୍ସଟ ଆପଣ ଦେଖିବେ, ନିଯୁକ୍ତିରେ ଦୁର୍ନୀତି ମାମଲାରେ ଚାକିରି ହରାଇ ପାରନ୍ତି ହଜାର ହଜାର ଶିକ୍ଷକ। ଯେଉଁମାନେ 2022ରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ଆଜି ସେମାନଙ୍କ ଚାକିରି ହରାଇବାର କଥା ଉଠୁଛି। ଉତ୍ତରାଖଣ୍ଡରେ ସମାନ ପରିସ୍ଥିତି ହେଇଥିଲା। 3 ବର୍ଷ 7 ମାସ ଚାକିରି କରିସାରିଲା ପରେ ହେଇଥିଲା। ସଂରକ୍ଷଣ ଉଲ୍ଲଂଘନ ମାମଲାରେ ସେ ଏଠି ଆପଣଙ୍କର ରିକାଷ୍ଟ ହେଇଥିଲା, ଚାକିରି ହରାଇଥିଲେ। ଆଣ୍ଡ ଏଠି ମଧ୍ୟ ସମାନ ପରିସ୍ଥିତି ଆସୁଛି। ତ ଦେଖାଯାଉ କ'ଣ ହେଉଛି। ଏବଂ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ଅଭିନଚନ୍ଦ୍ର ଭେଷଜ ମହାବିଦ୍ୟାଳୟରେ ଅବ୍ୟବସ୍ଥା, ନାହାନ୍ତି ପ୍ରଫେସର, ପିଜି ପାଠ୍ୟପଢ଼ାରେ ପାଠପଢ଼ାରେ ଅବ୍ୟବସ୍ଥା ଦେଖାଯାଉଛି। ଏବଂ ବିଦ୍ୟୁତ ସଂଯୋଗ ଅଭାବରୁ ବ୍ୟବହାରରେ ଲାଗୁନି ସରକାରୀ କୋଠା। ବିଓ କାର୍ଯ୍ୟାଳୟ ସ୍ଥାନାନ୍ତରରେ ବିଳମ୍ବ ଦେଖାଯାଉଛି, ଆପଣ ଦେଖିପାରିବେ। ଏବଂ ବିଦ୍ୟାଳୟ ବନ୍ଦ ଖୋଲିବାରେ ଅଧିକାରୀଙ୍କ ଟାଳଟୁଳ ନୀତି ରହୁଛି, କାହିଁକିନା ହାତୀ ମାଙ୍କଡ଼ ଭୟରେ ଶିଶୁମାନେ 3 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଏଠି ହାଇକୋର୍ଟ ତ କହୁଛନ୍ତି ନାହିଁ, ଖୋଲିବାର ଆବଶ୍ୟକତା ନାହିଁ, ବିଦ୍ୟାଳୟ ବନ୍ଦ ହେଇଛି, ଭଲ ହେଇଛି, ଏହା ଆବଶ୍ୟକ ଥିଲା ବନ୍ଦ ହେବା। ତ ଏଠି ଆପଣଙ୍କର ଶିକ୍ଷାଧିକାରୀ କ'ଣ କରିବେ? ତ ଯେଉଁଠି ଆପଣଙ୍କର ନ୍ୟାୟିକ ବ୍ୟବସ୍ଥାରେ ଏଇ ଅର୍ଡ଼ର ଆସୁଛି, ସେଠି ଆପଣ ଶିକ୍ଷାଧିକାରୀଙ୍କୁ ଦୋଷ ଦେଲେ, ଶିକ୍ଷକଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ଏବଂ ଆପଣ ଦେଖିବେ, ସମସ୍ୟାରେ ରଥିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନାହିଁ ଖେଳ ପଡ଼ିଆ, ହେଉନି ଭିତ୍ତିଭୂମିର ବିକାଶ। ଏବଂ ତା ସହିତ ସୂର୍ଯ୍ୟଙ୍କର ରହିଛି ଟ୍ୱିଟ୍, ଆପଣ ଦେଖିପାରିବେ। ଛାତ୍ରଛାତ୍ରୀ, ଅଭିଭାବକ ତଥା ଶୈକ୍ଷିକ ସମାଜର ଆଗ୍ରହ ତଥା କ୍ରମେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଖାଲି ଥିବା ସିଟ୍ ଗୁଡ଼ିକ ଦୃଷ୍ଟିରେ ରଖି ବିଏଡ଼୍, ଏମ୍ଏଡ଼୍, ୟୁଜି ଏବଂ ପିଜି 2 ବର୍ଷିଆ ବିଏଡ଼୍ ଏମ୍ଏଡ଼୍ ପାଠ୍ୟକ୍ରମ ନିମନ୍ତେ ସାମ୍ସ ପୋର୍ଟାଲରେ ସ୍ପଟ୍ ଆଡ଼ମିସନ୍ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସବିଶେଷ ବିବରଣୀ ଆପଣଙ୍କର ବିଭାଗ ପକ୍ଷରୁ ଜଣାଇ ଦିଆଯିବ। ଏବଂ ନେକ୍ସଟ ଆପଣ ଦେଖିବେ, SSB PGT exam ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି PGT exam ଦେବା ପାଇଁ, କାହିଁକିନା ବହୁତ ଜଣ ପ୍ରିପାରେସନ୍ କରିଛନ୍ତି ନ କରିଛନ୍ତି ମୁଁ ସନ୍ଦେହରେ, ଯଦି ପ୍ରିପାରେସନ୍ କରିଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ଦେଇପାରିବେ। ଆଉ ଯେଉଁଠିକି mobile number and date of birth ଦେଇକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। And Director of Elementary Education ପକ୍ଷରୁ ସିଓଆର୍ ଦେବା, ଅର୍ଥାତ୍ ସିଓଆର୍ ଦେଇସାରିଲେଣି, ଯେତିକି ପଇସା କଲେକ୍ସନ୍ କରିସାରିଲେଣି, ବାକି ଦେଇଦେବା ଆଉ ଚାରି ଛଅଟା ସ୍କୁଲକୁ, ଆଉ କିଛି କଲେକ୍ସନ୍ ହେଇଯିବ କାଳେ, ଏଇ ଆଶାରେ ଆପଣଙ୍କର ଥୋପ ଗୁଡ଼ା ପଡ଼ିଛି ପୁଣି। ଅର୍ଥାତ୍ ଡେଟ୍ ଏକ୍ସଟେନସନ୍ ହେଇଛି, ଆମେ ପ୍ରାଇଭେଟ୍ ସ୍କୁଲକୁ ଏନ୍ଓସି ଦେଉଛୁ, ସିଓଆର୍ ଦେଉଛୁ କୌଣସି ବିନା ଆପଣଙ୍କର ମାନେ ସର୍ତ୍ତରେ, କୌଣସି ବିନା ଇନଭେଷ୍ଟିଗେସନରେ, ସେଥିପାଇଁ ଏତିକି ଟଙ୍କା ନେଉଛୁ। ବାସ୍, ଏଇଟା ହେଉଛି ଅଲିଖିତ ଗୋଟେ ରାଜିନାମା, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ଆଉ ଡିଓ ଅଫିସ୍ ଏବଂ ଡାଇରେକ୍ଟୋରେଟ୍ ଭିତରେ ଫାଇନାଲ୍ ହୁଏ। ଏଥିପାଇଁ ଡେଟ୍ ଏକ୍ସଟେନସନ୍ ହେଇଛି। ଯେତେବେଳେ ସରକାରୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା କଥା, ମାଗଣା ପିଲାମାନେ ପଢ଼ିବାକୁ ପ୍ରୋତ୍ସାହନ ଦେବା କଥା, ଉନ୍ନତମାନର ଶିକ୍ଷାକୁ ପ୍ରୋତ୍ସାହନ ଦେବା କଥା, କିଭଳି ଭାବରେ ସମସ୍ତେ ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି, ସମସ୍ତେ, ଗୋଟେ ମଜୁରିଆ ବି ଯେତେବେଳେ ଋଣଟେ ଆଣୁଛି, ଟ୍ୟାକ୍ସ ପେ କରୁଛି, ଆଣ୍ଡ ତା ଟ୍ୟାକ୍ସ ପେରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଦରମା ନେଉଛନ୍ତି, ସ୍କୁଲ ଆପଣଙ୍କ ବିଲ୍ଡିଂ ତିଆରି ହେଉଛି, ତାହେଲେ ପିଲାଟି ତାର କାହିଁକି ଗୋଟେ ବେସରକାରୀ ସ୍କୁଲକୁ ଯିବ ଆଣ୍ଡ ପୁଣି ଆଉଥରେ ପଇସା ଗଣିବ? ସେ କାହିଁକି ସେଠି ଉନ୍ନତମାନର ଶିକ୍ଷା ପାଇବନି? ଯେତେବେଳେ ଜନସାଧାରଣ ଏ କଥା ବୁଝିବେ ଏବଂ ଏଇ କଥା ନେଇ ପ୍ରଶ୍ନ ଉଠେଇବେ, ସେତେବେଳେ ସରକାର ଚେତିବେ ଏବଂ ଏଇଭଳି ଅଧିକାରୀମାନେ, ଲାଞ୍ଚୁଆ ଅଧିକାରୀମାନଙ୍କର ମୁଣ୍ଡରେ ଚେତା ପଶିବ ଏବଂ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ବନ୍ଦ ହେବ। ଏବଂ ଆପଣ ଦେଖିବେ, ବ୍ଲକ ଏଜୁକେସନ୍ ଅଫିସ ଚିଠି ରହିଛି ଆପଣଙ୍କର। ଆପଣ ଦେଖିପାରିବେ, ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଚିଠି ରହିଛି, ଅର୍ଗାନାଇଜ ମନ୍ଥଲି ମିଟିଂ, ଯେଉଁଟାକି ଆପଣ head of teacher secondary school, ସେଥିରେ no assistant teacher attendance is allowed। କୌଣସି ଆସିଷ୍ଟାଣ୍ଟ ଟିଚର ଏଠି ଆଟେଣ୍ଡାନ୍ସ ଆଲାଉ କରାଯିବ ନାହିଁ, ହେଡ଼ମାଷ୍ଟର ମାନେ ହିଁ ରହିବେ। ତା ସହିତ ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆପଣଙ୍କର ଚିଠି ରହିଛି, ଜେଟି ମାନଙ୍କର 6 ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ରେଗୁଲାରାଇଜେସନ୍ ପାଇଁ, ମାଲକାନଗିରି ରହିଛି ଏଇଟା। ପ୍ରାୟ ଜିଲ୍ଲାରେ ଆପଣଙ୍କର ହେଇସାରିଲାଣି, ଯେଉଁ ଜିଲ୍ଲାରେ ହେଇନି ସେମାନେ କରେଇ ନେବା ଉଚିତ ଯଥାଶୀଘ୍ର। ତ ଆପଣ ଦେଖିବେ, ନେକ୍ସଟ ରହିଛି ବଡ଼ ଖବର ଯେ ଡିସେମ୍ବର ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା ଦିଆଯିବ। ଯେଉଁଟା ଦିଆ ହେଇଯାଇଛି, ମ୍ୟାକ୍ସିମମ୍ ଦିଆହେଇଯାଇଛି, ବାକି ଯେଉଁମାନେ ରହିଛି ସେସବୁ ଡିସେମ୍ବର ସୁଦ୍ଧା ଦେଇ ଦିଆଯିବ। ଏବଂ ଓସ୍ତାର ଦାବି ରହିଛି, ଆପଣ ଦେଖିବେ, ବାତ୍ୟା ଦାନା ପ୍ରଭାବରେ କ୍ଷତିଗ୍ରସ୍ତ ଜିଲ୍ଲା ଛାତ୍ରଛାତ୍ରୀଙ୍କର ମ୍ୟାଟ୍ରିକ ପରୀକ୍ଷା ଫି ଛଡ଼ାଯାଉ, ଛାଡ଼ କରାଯାଉ, ଓସ୍ତା ଦାବି କରିଛି। ଏବଂ ବନ୍ଦ ବିଦ୍ୟାଳୟରେ ଆପଣ ଦେଖୁଥିଲେ ଏଇଟା ପୂର୍ବରୁ, ଏବଂ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଛନ୍ତି ଡିଓ, ଏଇଟା ବି ଦେଖୁଥିଲେ। ନେକ୍ସଟ ଆମେ ଦେଖିବା, ପାଠପଢ଼ାରେ ଚାପ, କୋଟାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ସେ ପରିସ୍ଥିତି ସୃଷ୍ଟି ହେଇଛି। ପିଲା ଛାତ୍ର ଜୀବନ ହାରିଛନ୍ତି। ତା ସହ ନିଟ୍ କୋଚିଂ ନେଉଥିଲେ ଏବଂ କୋଚିଂ ସେଣ୍ଟରରେ ମାତ୍ରାଧିକ ପାଠପଢ଼ା ଚାପ ସହିପାରିଲେନି, ଶେଷରେ ଚରମ ନିଷ୍ପତ୍ତି ନେଲେ ଏବଂ ହଷ୍ଟେଲ ରୁମ୍ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। ତେଣୁ ଗାର୍ଡ଼ିଆନ୍ ମାନେ ଏତିକି ଚିନ୍ତା କରନ୍ତୁ, ଆପଣ ପିଲାଙ୍କୁ ପ୍ରେସର କୁକର ଭାବନ୍ତୁନି, ପିଲାଙ୍କ ଇଣ୍ଟରେଷ୍ଟ ଦେଖନ୍ତୁ ଆଣ୍ଡ ସେଇଠି ଆପଣ ନିଜକୁ ଫୋକସ୍ କରନ୍ତୁ ଆଣ୍ଡ ନିଜେ ପିଲାଙ୍କ ସହିତ ରୁହନ୍ତୁ। ଯଦି ଆପଣ ଭାବୁଛନ୍ତି ପିଲାଙ୍କୁ ପଢ଼େଇବି, ଡାକ୍ତର ବନେଇବି, ଇଞ୍ଜିନିୟର ବନେଇବି, ଆଇଏଏସ୍ ବନେଇବି, ପିଲାଙ୍କ ସହ ରୁହନ୍ତୁ। ଯଦି ଆପଣ ସର୍ଭିସରେ ଅଛନ୍ତି, ସର୍ଭିସ ଛାଡ଼ନ୍ତୁ। ପିଲାଙ୍କ ଭବିଷ୍ୟତ ଚାହୁଁଛନ୍ତି, ସର୍ଭିସ ଛାଡ଼ନ୍ତୁ, ପିଲାଙ୍କ ସହିତ ରୁହନ୍ତୁ। ଏବଂ ଆପଣ ନେକ୍ସଟ ଦେଖିବେ, ସୂଚନା ପ୍ରଦାନରେ ଅବହେଳା, 20,000 ଅର୍ଥ ଦଣ୍ଡ ଆପଣ ଦେଖିବାକୁ ମିଳୁଛି। ଦୁଇଟି ପୃଥକ ମାମଲାରେ ସୂଚନା ପ୍ରଦାନ କରିବାର ଅବହେଳା ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୂର୍ବତନ ଶିକ୍ଷା ସୂଚନା ଅଧିକାରୀଙ୍କୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ସିଡିପିଓ କାର୍ଯ୍ୟାଳୟରେ ପୂର୍ବତନ ସୂଚନା ଅଧିକାରୀଙ୍କୁ 10,000 ଟଙ୍କା ଅର୍ଥ ଦଣ୍ଡ। ତେଣୁ ଜନସାଧାରଣ ନିଜ ଅଧିକାର ବୁଝନ୍ତୁ, ସବୁ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣଙ୍କୁ ଏଇ ଲଢ଼େଇ ପ୍ରାୟତଃ ସୂଚନା ଅଧିକାର ଯେତେବେଳେ ଆପଣ ମାଗୁଛନ୍ତି, ଫାଷ୍ଟ ଅପିଲ ଯେତେବେଳେ କରୁଛନ୍ତି, ଆପଣଙ୍କୁ 30 ଡେଜ୍ ଭିତରେ, 45 ଡେଜ୍ ରିପ୍ଲାଏ, ଆଣ୍ଡ ଯେତେବେଳେ ଆପଣ କରୁଛନ୍ତି, କମିଶନର ଅପିଲ କରୁଛନ୍ତି, second appeal, then you have to wait for 2 to 3 years। ଠିକ୍ ଅଛି, ସମୟ ଲାଗିବ କିନ୍ତୁ ନ୍ୟାୟ ମିଳିବ। ନେକ୍ସଟ ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମାଲକାନଗିରି ଚିଠି ରହିଛି। କିଛି ଆପଣଙ୍କର ଆସିଷ୍ଟାଣ୍ଟ ଟିଚରମାନଙ୍କୁ ସେମାନଙ୍କର ମାନେ ଡିଫରେଣ୍ଟ ସ୍କୁଲକୁ ପୋଷ୍ଟ କରାହେଇଛି ହେଡ଼ମାଷ୍ଟର ଇନଚାର୍ଜ ଭାବରେ। ତ ଏଇଟା ଆପଣଙ୍କର ରହିଛି ତା ଲିଷ୍ଟ, ଆପଣ ଦେଖିପାରିବେ। ଆଣ୍ଡ ନିଶ୍ଚିତ ଭାବରେ ଆଜିର ଯାହା ଯାହା ଅପଡେଟ୍ ଥିଲା ଆମେ ସେୟାର କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍। ଏବଂ ଦେଖା ହେବ। ଧନ୍ୟବାଦ।